ପିଲାମାନେ, କାଲି ଯୋଉ ମୁଁ ଗପ ପଢେଇଥିଲି, ତମକୁ ଭଲ ଲାଗିଲା? ସମସ୍ତଙ୍କର ମନେ ଅଛି? ପଚାରିବି, କହିପାରିବ? କାଲି ଯୋଉ ଗପରେ କାହା କାହା ମଧ୍ୟରେ ପ୍ରତିଯୋଗିତା ହୋଇଥିଲା? କିଏ ଜୋରରେ ଦୌଡ଼େ? କିଏ ଧୀରେ ଦୌଡୁଥିଲା? କିଏ ପ୍ରତିଯୋଗିତାରେ ଜିତିଲା? ପ୍ରତିଯୋଗିତା ଦେଖିବା ପାଇଁ ଜଙ୍ଗଲର କୋଉ କୋଉ ପଶୁପକ୍ଷୀ ମାନେ ଆସିଥିଲେ? ବାଘ, ଆଉ କିଏ? ଆଉ କିଏ? ବାଘ, ଭାଲୁ, ହରିଣ, ଜିରାଫ। ଏଇ ପଶୁପକ୍ଷୀ ମାନେ ପ୍ରତିଯୋଗିତା ଦେଖିବା ପାଇଁ ଆସିଥିଲେ। ମୁଁ ତମକୁ କିଛି ଚିତ୍ର ଦେଖେଇବି, କହିବ କିଏ? ଇଏ କିଏ? କଇଁଛର କେତେଟା ଗୋଡ? କଇଁଛ କଲର କଣ? କଇଁଛ କଣ ଖାଏ? କଇଁଛ କଣ ଖାଏ? ପୋଖରୀର ଯୋଉ ସବୁ ଆବର୍ଜନା ଥାଏ, ସେଇଗୁଡାକ ଖାଏ। କଇଁଛ କୋଉଠି
ବସେଇ ଦେଇ କହୁଛି, ବସି ପାଠ ପଢ।
Very good.
ଇଏ ଦେଇ ଗୋଟେ ଭେରି
ଠେକୁଆ କୋଉ କଲର? ଠେକୁଆର କେତେଟା ଗୋଡ? କାନ କେତେଟା? ଠେକୁଆ କଣ ଖାଏ?
ମୁଁ କହିନି।
ଗାଜର, ଘାସ ଠେକୁଆ ଖାଏ। ଠେକୁଆ କୋଉଠି ରୁହେ? ଠେକୁଆ ଘରେ ରୁହେ କି ବଣ ଜଙ୍ଗଲରେ ରୁହେ? କୋଉଠି ରୁହେ? ମୁଁ ଏବେ ପଚାରିବି, କହିପାରିବ? କଇଁଛ କୋଉ କଲର? କଇଁଛ ସବୁଜ କଲର। କଇଁଛର କେତେଟା ଗୋଡ? ଚାରିଟା ଗୋଡ। କଇଁଛ କଣ ଖାଏ? ପୋଖରୀର ଆବର୍ଜନା ଗୁଡିକ ଖାଏ। କଇଁଛ କୋଉଠି ରୁହେ? କଇଁଛ ପୋଖରୀରେ ରୁହେ। ଠେକୁଆ କୋଉ କଲର? ଠେକୁଆର କେତେ ଗୋଡ ଅଛି?